ଫେବୃଆରୀ 5ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଫେବୃଆରୀ 8ରେ କାମଚଳା ବଜେଟ୍ ଉପସ୍ଥାପନ କରିବ ଅର୍ଥମନ୍ତ୍ରୀ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଉପସ୍ଥାପିତ ହେବ କାମଚଳା ବଜେଟ୍। 13 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ତ୍ୱରିତ ପଦକ୍ଷେପ। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବା ପାଇଁ କେନ୍ଦ୍ରର ମଞ୍ଜୁରୀ। ମଞ୍ଜୁରୀ ମିଳିଥିବା ନେଇ ଚିଠି ଲେଖି ଜଣାଇଲେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲ।
ଏଏସ୍ଓ ଚୟନ ଅନିୟମିତତା ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଆବେଦନକାରୀ ରଜତ ମିଶ୍ରଙ୍କ ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଶିମିଳିପାଳ ଅଭୟାରଣ୍ୟରୁ ପୁଣି 23 ଦେଶୀ ବନ୍ଧୁକ ଜବତ। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ହେଲା ଜବତ, 8 ଗିରଫ। ସୂଚନା ଦେଲେ ମୟୂରଭଞ୍ଜ ଏସ୍ପି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍ୱତନ୍ତ୍ର ବସ୍ରେ ପୁରୀକୁ ଆସିଲେ ହଜାର ହଜାର ଶ୍ରଦ୍ଧାଳୁ। ଭକ୍ତଙ୍କୁ ଫୁଲ ଚନ୍ଦନ ଦେଇ କରାଗଲା ସ୍ୱାଗତ।
ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରରେ ରାମଲଲ୍ଲାଙ୍କ ସ୍ପଷ୍ଟ ଫଟୋ। ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ବ୍ୟାପକ ଆୟୋଜନ। ବେଦମନ୍ତ୍ର ଧ୍ୱନିରେ କମ୍ପୁଛି ଅଯୋଧ୍ୟା ନଗର।